ବ୍ୟକ୍ତିଗତ ଆକ୍ରୋଶ ରଖି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା। ସୁଚିନ୍ତିତ ଓ ସୁସ୍ଥ ମସ୍ତିଷ୍କରେ ପଏଣ୍ଟ ବ୍ଲାଙ୍କରେ ଫାୟାରିଂ। ନବ ଦାସ ଓ ସମର୍ଥକଙ୍କ ଆଡ଼ୁ ବିପଦ ଆଶଙ୍କା କରି ମାରିଦେଲା ଗୋପାଳ। ନା ଥିଲା ବ୍ୟବସାୟିକ ଶତ୍ରୁତା, ନା ଥିଲା ରାଜନୈତିକ ଷଡ଼ଯନ୍ତ୍ର। ବ୍ୟକ୍ତିଗତ ରାଗ ଓ ଆକ୍ରୋଶରେ ଜର୍ଜରିତ ଗୋପାଳ ଦାସ ହିଁ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ହତ୍ୟା କଲା ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସଙ୍କୁ। ହତ୍ୟାକାଣ୍ଡର 118 ଦିନରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଏଭଳି ତଥ୍ୟ ଉଲ୍ଲେଖ କରିଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ସମୟ ସକାଳ ପ୍ରାୟ 11ଟା। ମାମଲାର ତଦନ୍ତକାରୀ ଅଧିକାରୀ ରମେଶ ଦୋରା ପହଞ୍ଚିଥିଲେ ଝାରସୁଗୁଡ଼ା ଏସ୍ଡିଜିଏମ୍ଙ୍କ କୋର୍ଟରେ ଆଉ ଦାଖଲ କରିଥିଲେ ମୁଦା ଲଫାପାରେ ଥିବା 543 ପୃଷ୍ଠାର ଚାର୍ଜସିଟ୍, ଯେଉଁଥିରେ ଦର୍ଶାଯାଇଛି ନବହତ୍ୟା ପଛର ଉଦ୍ଦେଶ୍ୟ ଏବଂ ଅଭିଯୁକ୍ତର ଯୋଜନା ସମ୍ପର୍କିତ ତଥ୍ୟ। କ୍ରାଇମବ୍ରାଞ୍ଚର ସୂଚନା ଅନୁଯାୟୀ ବ୍ରଜରାଜନଗର ଗାନ୍ଧୀ ଛକରେ କର୍ମୀ ଓ ସମର୍ଥକଙ୍କ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ମନ୍ତ୍ରୀ ନବ ଦାସ ନିଜ ଗାଡ଼ିରୁ ଓହ୍ଲାଉଥିଲେ। ଠିକ୍ ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚି ନବ ଦାସଙ୍କୁ ଅତି ନିକଟରୁ ନିଜ ସର୍ଭିସ ପିସ୍ତଲରେ ଗୁଳି କରି ମାରିଦେଲା ଗୋପାଳ। କେବଳ ନବ ଦାସ ନୁହନ୍ତି, ବ୍ରଜରାଜନଗର ଆଇଆଇସି ପିକେ ସ୍ୱାଇଁ ଏବଂ ଜୀବନ କୁମାର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିଥିବା ଚାର୍ଜସିଟ୍ରେ ଦର୍ଶାଇଛି କ୍ରାଇମବ୍ରାଞ୍ଚ।
ଆଜି କ୍ରାଇମବ୍ରାଞ୍ଚ ତାର ଫାଇନାଲ୍ ଫର୍ମ ସବମିଟ୍ କଲା। ତାଙ୍କର ଯାହା ରିଲେଟେଡ୍ ଡକୁମେଣ୍ଟ ଅଛି, ଏଲଙ୍ଗ ୱିଥ୍ ଚାର୍ଜସିଟ୍ ହେଲା, ସିଜର ହେଲା, ପିଏମ୍ ରିପୋର୍ଟ ହେଲା, ଏମିତି ଏମିତି ସବୁତକ ଡକୁମେଣ୍ଟ ନେଇକିରି 544 ପେଜ୍ ହେଇଛି। କ'ଣ ପାଇଁ ହତ୍ୟା କରାଗଲା ସେଇଟା କେସ୍ ରେକର୍ଡ଼ ଭିତରକୁ ଯିବାକୁ ପଡ଼ିବ।
କେବଳ ଏତିକି ନୁହେଁ, ଅଭିଯୁକ୍ତ ଗୋପାଳ ଦାସ ଯେ ପାଗଳ ନଥିଲା ସେ କଥା ବି ଚାର୍ଜସିଟ୍ରେ ସ୍ପଷ୍ଟ ଭାବେ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଯେଉଁଦିନ ହତ୍ୟାକାଣ୍ଡ ଭିଆଇଥିଲା ସେଦିନ ସେ ସୁସ୍ଥ ମସ୍ତିଷ୍କରେ ଥିଲା ଏବଂ ସୁଚିନ୍ତିତ ଢଙ୍ଗରେ ଯୋଜନା ରଚିଥିଲା। କାରଣ ଗୋପାଳ ଦାସ ନିଜକୁ ମନ୍ତ୍ରୀ ନବ ଦାସ ଓ ତାଙ୍କ ସମର୍ଥକଙ୍କଠାରୁ ଅସୁରକ୍ଷିତ ମଣୁଥିଲା। ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରୁଥିଲା ଗୋପାଳ। ତେଣୁ ମନ ସ୍ଥିର କରିଥିଲା ମନ୍ତ୍ରୀ ନବ ଦାସଙ୍କୁ ସେ ହତ୍ୟା କରିବ ବୋଲି। ଆଉ ଏଥିପାଇଁ ଅତି ସନ୍ତର୍ପଣର ସହ ଏକୁଟିଆ ହିଁ ଯୋଜନା କରିଥିଲା, ନିଜେ ହିଁ କାର୍ଯ୍ୟକାରୀ କରିଥିଲା। ବୟାନ, ଡାକ୍ତରୀ ଯାଞ୍ଚ ରିପୋର୍ଟ, ସାଇବର ଫରେନ୍ସିକ୍ ଏବଂ ବାଲିଷ୍ଟିକ୍ ଆଦିର ରିପୋର୍ଟ ଆଧାରରେ ଏହାର ପ୍ରମାଣ ମିଳିଛି। ଡିଏମ୍ଇଟି ଦ୍ୱାରା ଗଠିତ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ରିପୋର୍ଟରେ ଗୋପାଳ ପାଗଳ ନୁହେଁ ବୋଲି ବି କୁହାଯାଇଥିଲା। ତେଣୁ ଗୋପାଳ ବିରୋଧରେ ଆଇପିସି ଧାରା 307 ହତ୍ୟା ଉଦ୍ୟମ, 302 ହତ୍ୟା ଏବଂ 27(1) ଆର୍ମସ ଆକ୍ଟ ଲଗାଯାଇଛି। ମାମଲାରେ ତଦନ୍ତ ଅଧିକାରୀଙ୍କୁ ମିଶାଇ ମୋଟ 89 ଜଣ ସାକ୍ଷୀ ରହିଥିବା କହିଛି ତଦନ୍ତକାରୀ ସଂସ୍ଥା।
ନିଶ୍ଚିତ ଭାବରେ ମୋଟିଭ୍ ଯେହେତୁ ନାହିଁ, କେସ୍ ୱିକ୍ ହେବ। କିନ୍ତୁ ହଁ, ମୋଟିଭ୍ ନହେଲାର ମାନେ ନାହିଁ ଯେ ମୋଟିଭ୍ରେ ଯଦି ସେ ପାର୍ଟଟା ପୋଲିସ ଜାଣିଶୁଣି ହଉ ବା ଅଜ୍ଞାନତାରେ ହଉ, ଜାଣି ଯଦି ସେ ମୋଟିଭ୍ ପାର୍ଟଟା କାହିଁକି ମାରିଲା ବୋଲି ସେ ଜିନିଷ ଯଦି ମଧ୍ୟ ଏଷ୍ଟାବ୍ଲିଶ ନ ହେଇପାରେ, ତେବେ ମଧ୍ୟ କେସ୍ଟା ହେଇପାରିବ ଏବଂ ସେ ବିଚାର ପ୍ରକ୍ରିୟାରେ ସାମିଲ ହେଇପାରିବ ଏବଂ ବିଚାର ତା ଏଗେନ୍ଷ୍ଟରେ ଚାଲିପାରିବ। ବିଚାର ଚାଲିବା ପାଇଁ କିଛି ଅସୁବିଧା ନାହିଁ। ନିଶ୍ଚିତ କେସ୍ଟା ଟିକେ ଦୁର୍ବଳ ରହିବ।
ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେଇଛନ୍ତି, ବହୁତ ଭଲ କଥା, ବହୁତ ଖୁସିର କଥା ଯେ ସେମାନେ ଏଇଟା କରିପାରିଛନ୍ତି। ତାଙ୍କର ବ୍ୟକ୍ତିଗତ କିଛି ଶତ୍ରୁତା ଥିବ, ରାଗ ଥିବ, କେହି ତାଙ୍କୁ ଉସ୍କେଇଥିବ, ବ୍ୟବସାୟିକ କନ୍ଦଳ ଥାଇପାରେ, ରାଜନୈତିକ କନ୍ଦଳ ଥାଇପାରେ, କେତେ କ'ଣ ସମ୍ଭାବନା ଅଛି। ପୁଲିସ ତାଙ୍କର ଦେଇଦେଇଛନ୍ତି ଚାର୍ଜସିଟ୍। ଯେତେବେଳେ କପି ଗୋଟେ ପାଇବେ ଗୋପାଳ ଦାସଙ୍କ ଓକିଲ, ତାପରେ କଥାଟା ସ୍ପଷ୍ଟ ହେଇଯିବ ପୁଲିସ କ'ଣ ଲେଖିଛି।
ନବ ଦାସ ହତ୍ୟାକାଣ୍ଡକୁ ଆଉ 2 ଦିନ ପରେ ପୂରିବ 4 ମାସ। ନିୟମ ଅନୁଯାୟୀ ନିର୍ଦ୍ଧାରିତ 120 ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ଆଜି ଚାର୍ଜସିଟ୍ ଦାଖଲ କରିଛି। ତେବେ ଏହି ଚାର୍ଜସିଟ୍ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାରେ କେତେ ସହାୟ ହେବ ତାକୁ ଅପେକ୍ଷା। Bureau report, ଓଟିଭି।